ସ୍ତବ୍ଧ ହୋଇଯାଇଛି ଖଲିକୋଟ ଓ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ। ନିଜର ଲକ୍ଷ ଲକ୍ଷ ଅନୁଗାମୀକୁ ଦୁଃଖରେ ମ୍ରିୟମାଣ କରି ଅତି ଆଦରଣୀୟ ରାଣୀ ସାହେବା ଛାଡ଼ି ଚାଲିଯାଇଛନ୍ତି। ଶୋକାକୁଳ ପରିବେଶରେ ସ୍ମୃତିଚାରଣ କରି ଖଲିକୋଟ ରାଜପରିବାରର ଶେଷ ସନ୍ତକ, ଜନସେବିକା, ଅଦ୍ୱିତୀୟ ନେତ୍ରୀ ତଥା ପ୍ରାକ୍ତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ସ୍ମୃତିଚାରଣ କରିଥିଲେ। ଏହା ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଭୂତସରସିଂ ପଞ୍ଚାୟତର ହାଇସ୍କୁଲ ପଡ଼ିଆରେ ବ୍ଲକସ୍ତରୀୟ ସଭାର ଆୟୋଜନ ହୋଇଥିଲା। ପଞ୍ଚାୟତର ସରପଞ୍ଚ ମନୋଜ ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ସଭାପତି ଚିତ୍ତରଞ୍ଜନ ପାଣିଗ୍ରାହୀ, ରାଣୀ ସାହେବାଙ୍କ ଅତି ପ୍ରିୟ ଘନିଷ୍ଠ ବିଶ୍ୱସ୍ତ ଯୁବ ସକ୍ରିୟ ସଂଗଠକ ସୀତାରାମ ପାଣିଗ୍ରାହୀ, ବିଜେଡି ଜିଲ୍ଲା ଉପସଭାପତି ଦିଗମ୍ବର ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭ୍ୟ ଭଜମନ ବେହେରା, ବରିଷ୍ଠ ନେତା ତଥା ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଲିଙ୍ଗରାଜ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ପଣ୍ଡା, କବିସୂର୍ଯ୍ୟନଗର ବ୍ଲକ ପୂର୍ବତନ ଅଧ୍ୟକ୍ଷ ପୀତାମ୍ବର ସେଠୀ, ସିଏଚ୍ ନୂଆଗାଁ ସମିତି ସଭ୍ୟ ଆଭା ପରିଡ଼ା, ବରିଷ୍ଠ ନେତା ସ୍ୱରାଜ୍ୟ ପାଣିଗ୍ରାହୀ, ପାଣ୍ଡିଆ ସମିତି ସଭ୍ୟ ସୀମାଞ୍ଚଳ ଗୌଡ଼, ସରପଞ୍ଚ ସୁଧାକର ଗୌଡ଼, ସରପଞ୍ଚ ଅନିଲ ନାହକ, ରମେଶ ଦଳାଇ, ବିଷ୍ଣୁ ଦରା, ଭାସ୍କର ଦରା ଯୋଗଦେଇ ରାଣୀ ସାହେବାଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଥିଲେ ଏବଂ 2 ମିନିଟର ନୀରବ ପ୍ରାର୍ଥନାରେ ଉପସ୍ଥିତ ଥିବା ଶହ ଶହ ରାଣୀ ମାଙ୍କ ସମର୍ଥକଙ୍କ ଆଖିରୁ ଅଶ୍ରୁଳ ଲୁହ ବୋହିଯାଉଥିବା ଦେଖିବାକୁ ମିଳିଥିଲା। ମଞ୍ଚର ଅତିଥିମାନେ ରାଣୀମାଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କରିଥିବା ବେଳେ ଭାବବିହ୍ୱଳ ହୋଇ କାନ୍ଦି ପକାଇ କିଛି ସମୟ ପାଇଁ ସ୍ତବ୍ଧ ହୋଇଯାଉଥିବା ଦେଖିବାକୁ ମିଳିଥିଲା। ଏହି ସ୍ମୃତିଚାରଣ ସଭାରେ ପଞ୍ଚାୟତର ଜନପ୍ରତିନିଧିମାନଙ୍କ ସହ ବହୁ ପୂର୍ବତନ ଜନପ୍ରତିନିଧି, ବହୁ ଯୁବକ, ଛାତ୍ର, ମହିଳା ଯୋଗଦେଇ ପାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।